ଫୁଟ ସୃଷ୍ଟି ହେଲା ଘାଇ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ତ୍ରିବେଣୀଶ୍ୱର ବଜାର ନିକଟରେ ପଟ୍ଟାମୁଣ୍ଡାଇ କେନାଲରୁ ବିରୂପା ନଈକୁ ସୃଷ୍ଟି ହୋଇଛି ପାଖାପାଖି 100 ଫୁଟର ଘାଇ। ନିକଟରେ ଥିବା 6ଟି ଛାତଘର ଦୋକାନ ସମ୍ପୂର୍ଣ୍ଣ ପାଣିରେ ଭାସିଯାଇ ଲକ୍ଷାଧିକ ଟଙ୍କାର ଜିନିଷ ନଷ୍ଟ ହୋଇଯାଇଛି, ଯାହାଫଳରେ କୁଆଁପାଳ ଗୋପୀନାଥପୁର ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ବାଲା ପା ସିଏ ଟେଣ୍ଟ ବାଲା ଜିନିଷ ଥିଲା ତାର ମାଇକ୍।
ଏଇ ଏପଟେ ପାଣି ଆଇଲାଣି। ଏଇ ଏଇଟା ଖାଇବ, ଏଇଟା ଖାଇବ।
ଦେବଦତ୍ତ ସାହୁ।
କ'ଣ ହେଇଛି କହିଲେ?
ଆମେ ରାତି 3:30ରେ ଖବର ପାଇଲୁ ଯେ କେନାଲ ବନ୍ଧ, ପଟ୍ଟାମୁଣ୍ଡାଇ କେନାଲ ଆମ ଦୋକାନ ସିଧାରୁ ଭାଙ୍ଗି ଯାଇଛି। ଆମ ଦୋକାନ ବି ସେଥିରେ ଭାସି ଯାଇଛି, ପୁରା ଡୁବି ଯାଇଛି। ମୋର ଥିଲା ଟେକ୍ସଟାଇଲ୍ ଦୋକାନ, ଆଉ ତା ଦେହରେ ଟେଲରିଂ ବି ଆଇଟମ୍ ଥିଲା, ଟେଲରିଂ ଦୋକାନ ବି ଥିଲା, ତାଦେହରେ ମିଶିକିରି ଦୁଇଟା ଦୋକାନ ଥିଲା। ଆଉ ଫ୍ରିଜ୍ ଥଣ୍ଡା ଫଣ୍ଡା ଆଇଟମ୍ ଥିଲା, ଆଉ ଟେକ୍ସଟାଇଲ୍ ଆଇଟମ୍ ଥିଲା, କପଡ଼ା ଫପଡ଼ା ଥିଲା, ଏସବୁ ଆଇଟମ୍ ସବୁ ଯାଇଛି, ନଷ୍ଟ ହେଇଯାଇଛି।
କେତେବେଳେ ବନ୍ଦ କରିଗଲେ?
ଦୋକାନ ବନ୍ଦ 9:30 ବେଳେ ବନ୍ଦ କରି ଗଲି ଦୋକାନ।
ସେତେବେଳେ କିଛି ହେଇନଥିଲା?
ନାଇଁ, ସେତେବେଳେ କିଛି ନଥିଲା।
କ'ଣ ସନ୍ଦେହ କରୁଛନ୍ତି?
ଆମେ ସନ୍ଦେହ କରୁଛୁ କୌଣସି କିଏ କରିଦେଇଥା ପାରେ।
କେତେ ଟଙ୍କାର ଜିନିଷ ନଷ୍ଟ?
ମୋର 5-6 ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହେଇଯାଇଛି।
ଆପଣଙ୍କ
ଦୋକାନ ତ ପୁରା ନାହିଁ, କିଛି ଚିହ୍ନ ମନ ନାହିଁ ତାର, ଆଉ ପୁରା କୁଆଡ଼େ ଡୁବି ଯାଇଛି।
କେତୋଟି ଦୋକାନ ଅଛି?
ମୋ ଭଳିଆ ଦୋକାନ 5-7ଟି ଦୋକାନ ଯାଇଛି।
ଅରୁଣ କୁମାର ରାଉତ।
କ'ଣ ହେଇଛି କହିଲେ ଘର?
ପଟ୍ଟାମୁଣ୍ଡେଇ ଘର ଭାସିକିରି ବିରୂପା ନଈରେ ଭାସି ଯାଇଛି। ପଟ୍ଟାମୁଣ୍ଡେଇ କେନାଲ, ଭେଡ଼ା ପଞ୍ଚାୟତର ପଟ୍ଟାମୁଣ୍ଡେଇ କେନାଲ ଭାଙ୍ଗି ଯାଇଛି। ସେଇ କେନାଲ କଡ଼ରେ ବିରୂପା ନଈ କରକୁ ଲାଗିକିରି ପଟ୍ଟାମୁଣ୍ଡେଇ କେନାଲଟା ସେ ଘର ସହ ଭାସି ଯାଇଛି। ଆମର tent house, light, sound, generator ଏସବୁ ଥିଲା। ଏସବୁ 15 ଲକ୍ଷ ଟଙ୍କା ଭଳିଆ ଜିନିଷ ସବୁ ବିରୂପା ନଈକି ଭାସି ଯାଇଛି। ଆମେ ସନ୍ଦେହ କରାଯାଉଛି କି ୟାକୁ ଭାଙ୍ଗି ଦେଇଛି। ଆମେ 10ଟା ରାତିରେ ବନ୍ଦ କରି ଘରକୁ ଗଲୁ। ତାପରେ ଏଠୁ ବଜାରରୁ ଫୋନ୍ କଲା, 3ଟା 3:30 ରାତି ଭିତରେ ଫୋନ୍ କଲା। ଆମେ ଆସି ଦେଖିଲା ବେଳକୁ ସବୁ ବିରୂପା ନଈରେ ଭାସି ଯାଇଛି। ଏଇଟା ଆଜ୍ଞା ପାଗା ବାଲିଚନ୍ଦ୍ରପୁରର ମୁଖ୍ୟ ରାସ୍ତା ପଟ୍ଟାମୁଣ୍ଡେଇ କେନାଲ। ଆଉ ବିରୂପା ନଈରେ ଏତେ ବନ୍ୟା ଆସିକିରି ବନ୍ଧ ଭାଗେନି, କିନ୍ତୁ ଏ ବନ୍ଧ, ଏତେ ବଡ଼ ବନ୍ଧ ଭାଙ୍ଗିଯିବାର ଆମେ ସନ୍ଦେହ କରୁଛୁ ୟାକୁ କିଏ ଭାଙ୍ଗି ଦେଇଛି। ସେଥିପାଇଁ ଆମେ ପ୍ରଶାସନକୁ କିଛି କ୍ଷତିପୂରଣ ମାଗୁଛୁ ଆଜ୍ଞା।
ହେଉଛି ଆଲୋକ ରଞ୍ଜନ ନାୟକ। ଏଠି କ'ଣ ଆମର ଏଠି ଭେଡ଼ା ପଞ୍ଚାୟତର ଜନସେବା କେନ୍ଦ୍ର ଥିଲା। ଏଇଟା ଆମେ ପ୍ରାୟ ରାତି 9ଟା 10ଟା ବେଳେ ବନ୍ଦ କରି ଗଲୁ। ତାପରେ ସେ ପର୍ଯ୍ୟନ୍ତ ବି କିଛି ନଥିଲା। ଆମେ ହଠାତ୍ ଭୋରୁ ଭୋରୁ ରାତି 4ଟା 4:30 ମୁଁ ଯାଇ ଖବର କଲେ ଦୋକାନ ଆଗ ସବୁ ଭାଙ୍ଗିକି ନଈରେ ପଶିଯାଇଛି।
କିଏ ଖବର କହିଲା?
ଏ ଆମ ଗାଁ ଲୋକ ସବୁ କହିଲେ। କେତେ ଲୋକ ଫୋନ୍ ଯାଇଛି ମୁଁ ଜାଣିନି।
କେତେଟା ଦୋକାନ ଥିଲା?
ଆମର ଏଠି 7-8ଟା ଦୋକାନ ଥିଲା। ଦୁଇ ସବୁ ଯେତିକି ଦୋକାନ ଥିଲା ସବୁ ଦୁଇ ତାଲା ବିଲ୍ଡିଂ ଥିଲା ସବୁ। ଏଗୁଡ଼ା ତଳେ ଦୋକାନ ଥିଲା, ଉପରେ ଦୋକାନ ଥିଲା।
କ'ଣ ସନ୍ଦେହ କରୁଛନ୍ତି?
ଆମେ ସନ୍ଦେହ କରୁ କ'ଣ ଆମର ସେପଟେ ବିରୂପା ନଈ, ଏପଟେ ନାଳ, କିନ୍ତୁ ଆଜି ପର୍ଯ୍ୟନ୍ତ ଭାଙ୍ଗୁନଥିଲା। ଦୀର୍ଘ 50-100 ବର୍ଷ ହେଲାଣି। ଏତେ ବନ୍ୟା ଆସେ ବି ନାଳ କିଛି ଭାଙ୍ଗେ ନା।
କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ କିଏ ଭାଙ୍ଗି ଦେଇପାରିଥାଏ।
କେତେ ଟଙ୍କାର ଜିନିଷ?
ମୋର 5-6 ଲକ୍ଷ ଟଙ୍କାର ଜିନିଷ ଥିଲା। ଲାପଟପ୍, କମ୍ପ୍ୟୁଟର, ଜେରକ୍ସ ମେସିନ୍ ଆଉ କ୍ୟାମେରା ଏମିତି। ଜନସେବା କେନ୍ଦ୍ର ନା ଆମର।
କ'ଣ ଚାହୁଁଛୁ?
ଆମେ ଚାହୁଁଛୁ କ'ଣ ଆମର କିଛି କ୍ଷତିପୂରଣ ଦରକାର, କାହିଁକିନା ଆମର ଘର ଯାଇଛି, ଦୋକାନ ବି ଯାଇଛି।
ସୁଶାନ୍ତ ସାମଲ। ମୋର ରାସନ ଦୋକାନରେ ଏ ଦୁଇଟା ରୁମ୍ରେ ତୁମର ମାଲ ରହୁଥିଲା, ସର୍ଟ ରୁମ୍ ଥିଲା। ଦୋକାନ ସେପଟେ ଥିଲା। ସନ୍ଦେହ ଆମେ ତ ସେମିତି ହେଲା ଜାଣିନୁ ଟୋଟାଲ।
ପାଣି ପ୍ରବଳ ଜମା।
ଭାଇ ନମସ୍କାର।
କୋଉ ଇଏରେ ଭାଙ୍ଗି
ଲୋକମାନେ ଗଛ ଉଠିଦେଲା, ଗଛ ଗଲା।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।